ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମନୋଜ। ଆଜି ଆମେ ପହଞ୍ଚିଥିଲୁ ଅନୁଗୁଳ ବ୍ଲକର 2 ନମ୍ବର ଜୋନ୍ରେ। ସେଠାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜଣେ ମହିଳା ଅଛନ୍ତି। ଆସନ୍ତୁ ପଚାରିବା ତାଙ୍କ ବିଷୟରେ କ'ଣ କରୁଛି ଏବଂ କିପରି ରହିଛି ନିର୍ବାଚନର ପ୍ରଚାର। ଆପଣ?
ରେବତୀ ନାୟକ।
ଆପଣ କ'ଣ କହିବେ, ମାନେ କେମିତି ଯେଉଁ ପ୍ରାର୍ଥୀ ହେଲେ ଆପଣ କ'ଣ କରିବେ ସବୁ ଭାବୁଛନ୍ତି?
ମୁଁ ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଛି। ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ତାଙ୍କ ସାଥିରେ ରହିବାକୁ ଚାହେଁ। ଲୋକମାନଙ୍କର ଯାହା, ଆମ ଅଞ୍ଚଳବାସୀର ଯାହା କିଛି କମି ଅଛି, ମୁଁ ସେଗୁଡ଼ିକୁ କରିବାକୁ ଚାହେଁ। ନବୀନ ସରକାରଙ୍କ ପାଖରେ ପ୍ରସ୍ତାବ ଦେଇ ଆମ ବିରିସିଙ୍ଗି ପ୍ରୋଜେକ୍ଟକୁ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି ପ୍ରାଣପଣେ।
ଆପଣ ଡିଜିଟାଲ ପ୍ରଚାର ହେଉଛି, ଏବେ ତ ଗାଡ଼ି ପ୍ରଚାର ହେଇପାରିବନି, ଏ ବିଷୟରେ କ'ଣ କହିବେ?
ମୁଁ ଘରକୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବି, 5 ଜଣ ମୋ ସାଙ୍ଗରେ ନେଇକିରି ଆଉ।
ଆମ ପାଖରେ ଜଣେ ଭୋଟର ଅଛନ୍ତି, ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ପରିସ୍ଥିତି କେମିତି ଅଛି ଆପଣଙ୍କ ବିଜେଡ଼ିର?
ପ୍ରଥମତଃ ଜ୍ୟୋତି ପ୍ରଭା ନ୍ୟୁଜ୍କୁ ମୋର ସ୍ୱାଗତ। ନ୍ୟୁଜ୍ ଏଠି ଅଛି, ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି। କାହିଁକି ଏଠି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ନୀତି, ଆଦର୍ଶ, ଅଞ୍ଚଳ ଆମର ଓଡ଼ିଶାର ଉନ୍ନତି ପ୍ରଗତି ପଥରେ ଲୋକ ପ୍ରଭାବିତ। ତେଣୁ ଘର ଘର ଶଙ୍ଖ ବାଜୁଛି। ଶଙ୍ଖ ସବୁବେଳେ ପୂଜା ସ୍ଥାନରେ ରହେ। ତେଣୁକରି ଲୋକଙ୍କ ହୃଦୟରେ ବିଜେଡ଼ି ଅଛି, ନବୀନ ବାବୁଙ୍କ ଛବି ଏପଟେ ଅଛି।
କ'ଣ କହିବେ, ଅନୁଗୁଳରେ ବିଜେଡ଼ି ବିଜେପି କଡ଼ା ଟକ୍କର ଫାଇଟ୍ ଚାଲିବ, ଏ ବିଷୟରେ କ'ଣ କହିବେ ଆପଣ?
ଆମର ତ ଅନୁଗୁଳରେ ବିଜେଡ଼ି ହିଁ ଅଛି, ବିଜେଡ଼ି ହିଁ ରହିବ। ଆମର ବିଜେଡ଼ି ପ୍ରତି ଗାଁ ଗାଁ ବୁଲିକି କାମ କରୁଛି ଆଉ ଇନ୍ଦିରା ଆବାସ ଯୋଜନା, ଏ ଗରିବ ଲୋକମାନଙ୍କୁ ସହାୟତା ଯୋଗାଉଛି।
ଆପଣମାନେ ଶୁଣୁଥିଲେ ପ୍ରାର୍ଥିନୀ କ'ଣ କହୁଥିଲେ ଏବଂ କିଛି କହୁଥିଲେ ଭୋଟରମାନେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।